ପୁରା ପରିବାର ଠକ, ସ୍ୱାମୀ ସ୍ତ୍ରୀ ଶାଳୀଙ୍କ ଠକେଇ ଗ୍ୟାଙ୍ଗ, ମାଷ୍ଟର ମାଇଣ୍ଡ ଝରଣା ବାଦି। ଫେସବୁକ୍ରେ ଲୋଭନୀୟ ପ୍ରୋଫାଇଲ୍ ଲେଖି ଜଣେ ବ୍ୟବସାୟୀଙ୍କୁ ଫସାଇ 15 ଲକ୍ଷ ଠକି ନେବା ପରେ ପୋଲିସ ହାତରେ ଏବେ ଧରାପଡ଼ିଛି ଏହି ଗ୍ୟାଙ୍ଗ। ପର୍ଦ୍ଦାଫାଶ କରିଛି ସୁନ୍ଦରଗଡ଼ ଟାଉନ ଥାନା ପୋଲିସ। ଫେସବୁକ୍ରେ ଲୋଭନୀୟ ପ୍ରୋଫାଇଲ୍ ଲେଖି ଝରଣାଙ୍କ ସହିତ ବନ୍ଧୁତା ବଢ଼ାଇଥିଲେ ବୀରମିତ୍ରପୁର ଅଞ୍ଚଳର ସୁମିତ ନାମକ ଜଣେ ବ୍ୟକ୍ତି। ତାଙ୍କୁ ଏକ ହୋଟେଲକୁ ଡାକି ବ୍ୟାଗ୍ ବଦଳାଇ 15 ଲକ୍ଷ ଟଙ୍କା ନେଇ ଯାଇଥିଲେ ଏହି ଠକ ଗ୍ୟାଙ୍ଗ। ବ୍ୟାଗକୁ ବଦଳାଯାଇଥିବା ସୁମିତ ଜାଣିବା ପରେ ପୋଲିସରେ ଅଭିଯୋଗ କରିଥିଲେ। ପୋଲିସ ସିସିଟିଭି ଫୁଟେଜକୁ ଯାଞ୍ଚ କରି ହୀରାକୁଦରୁ 4 ଜଣଙ୍କୁ ଗିରଫ କରିଛି। ଏମାନଙ୍କ ନିକଟରୁ 15ରୁ ଅଧିକ ଆଧାର କାର୍ଡ ଜବତ ହୋଇଛି, ପ୍ୟାନ୍ କାର୍ଡ, ବ୍ୟାଙ୍କ ପାସବୁକ୍, ନକଲି ସୁନା ମୁଦି, ହାର ଆଦି ଜବତ ହୋଇଛି। ଠକେଇ କରିଥିବା 15 ଲକ୍ଷ ମଧ୍ୟରୁ ନଗଦ 8.5 ଲକ୍ଷ ସହିତ ଏକ କାର୍, ସ୍କୁଟି, ମାରଣାସ୍ତ୍ର ଜବତ କରିଛି ପୋଲିସ। ଠକେଇରେ ମାଷ୍ଟରମାଇଣ୍ଡ ଝରଣା ବାଦୀକୁ ସହଯୋଗ କରୁଥିଲେ ତାଙ୍କ ସ୍ୱାମୀ ଏବଂ ଭାଇ ଭଉଣୀ। 2021ରେ ମଧ୍ୟ ଏଭଳି ଏକ ଠକେଇ କରି ଧରାପଡ଼ିଥିଲେ ଏହି ଗ୍ୟାଙ୍ଗ।
11:15 में घुसा हूँ JDR hotel में। 11:35 में ये मुझे ऊपर ले गए हैं रूम। तब तक एक्सचेंज कर दिए बैग को। बैग एक्सचेंज करने के बाद मुझे बोले 10 मिनट में आ रहा हूँ। Then मैं 4 बजे तक वेट करते रह गया, वो लोग आए नहीं। Then मुझे पता चला कि मेरा पैसा एक्सचेंज हो गया। उसमें पेपर निकला जब मैं वो बैग को खोला तो।
ସେ ଏକା ଆସିଥିଲେ ଆଉ ଆମେ 3 ଜଣ ଥିଲୁ। ଆଉ ଗାଡ଼ି ନେବାର୍ ଲାଗି ସେ ଆସିଥିଲେ ପଇସା ନେଇକରି। ଫେସବୁକ୍ରେ ଚିହ୍ନା ପରିଚୟ ହେଇଥିଲୁ ଆଉ ଗାଡ଼ି ନେବାର୍ ଲାଗି ସେ ଆସିଥିଲେ, ତାଙ୍କନୁ ପଇସା ନେଇଥିଲୁ। ଝାରସୁଗୁଡ଼ାରେ ଗୋଟେ କେସ୍ ହେଇଥିଲା, ସେ ତାଙ୍କର ପଇସା ସବୁ ରିଟର୍ଣ୍ଣ କରିଦେଇଥିଲୁ। ଏଇନ ବି ଯେନ୍ କେସ୍ ହେଇଛି ଆଜ୍ଞା, 10 ଲକ୍ଷ ଥିଲା, 8.5 ଲକ୍ଷ ଟଙ୍କା ରିଟର୍ଣ୍ଣ କରିଦେଇଛୁ।
ଧରା ପଡ଼ିଲା ପରେ ତାଙ୍କଠାରୁ, ତାଙ୍କ ପଜେସନରୁ ହାର୍ଡ଼ କ୍ୟାସ୍, ଯେଉଁଟାକି ଆପଣ ଦେଖିପାରୁଛନ୍ତି, 8,50,000 ଟଙ୍କା ସିଜ୍ ହେଇଛି। ଗୋଟେ ହୁଣ୍ଡାଇ ଆସେଣ୍ଟ କାର୍, ଯାହାର ନମ୍ବର OD 07 N 0800, ଏଇଟା ବି ଜଣାପଡ଼ୁଛି ଯେ ଫେକ୍ ନମ୍ବର। ଆଉ ଗୋଟେ ହ୍ୱାଇଟ୍ ଜୁପିଟର, ଯାହାର ନମ୍ବର OD 15 Y 0651। ଏ ଦୁଇଟା ଗାଡ଼ି ତାଙ୍କର ପଜେସନରୁ ସିଜର ହେଇଛି। ତାଙ୍କଠାରୁ ବାକି ଅନ୍ୟାନ୍ୟ ଜିନିଷ, ଏ ଯେଉଁ ଛୁରୀ, ଗୋଟେ ଲାପଟପ୍, ସବୁକିଛି ଆପଣଙ୍କ ସାମ୍ନାରେ ଡିସପ୍ଲେ କରାଯାଇଛି।
ଅଧିକ ସୂଚନା ପାଇଁ ପପୁ ପ୍ରସାଦ ସିଂ, ସୁନ୍ଦରଗଡ଼ ରିପୋର୍ଟର, ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି। ପପୁ, ଗୋଟିଏ ପଟେ ଦେଖିବା, କେବଳ ଫେସବୁକରୁ ଗୋଟିଏ ପ୍ରୋଫାଇଲ ଦେଖି ଏତେ ବଡ଼ ଡିଲ୍ ପାଇଁ ଲୋକେ କେମିତି ଆଗକୁ ଆସୁଛନ୍ତି? ଠକେଇର ଶିକାର ହେବା ପରେ ପୋଲିସ କେମିତି କିଭଳି ପର୍ଦ୍ଦାଫାଶ କରିଛି ଏ ଗ୍ୟାଙ୍ଗକୁ?
ନିଶ୍ଚିତ ଭାବରେ ଦେଖନ୍ତୁ ରାଧେଶ୍ୟାମ, ଫେସବୁକରେ ବନ୍ଧୁତା କରି ଭଲ ବନ୍ଧୁ ହେବାର ଅନେକ ନଜିର ରହିଛି। ଏପରିକି ଫେସବୁକରେ ପ୍ରେମ ପରେ ଅନେକ ବାହା ହୋଇ ଖୁସିରେ ଘର ସଂସାର ମଧ୍ୟ କରିଛନ୍ତି। କିନ୍ତୁ ମାତ୍ର ଏଥିରେ କିଛି ଅଲଗା ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି ଫେସବୁକରେ ବନ୍ଧୁତା ସ୍ଥାପନ ପରେ ଠକି ନେଇଛନ୍ତି 15 ଲକ୍ଷ ଟଙ୍କା। ଆଉ ଯାହାକି ଏହି ଗ୍ୟାଙ୍ଗରେ ସ୍ୱାମୀ ସ୍ତ୍ରୀ ସମେତ ଭାଇ ଭଉଣୀ ମଧ୍ୟ ରହିଛନ୍ତି। ଆଉ ଏହି ଠକେଇ ଗ୍ୟାଙ୍ଗରେ ଯୋଉଟାକି ଏହି 4 ଜଣ ମିଶିକି ବୀରମିତ୍ରପୁର ଅଞ୍ଚଳର ଜଣେ ବ୍ୟବସାୟୀଙ୍କ ଠାରୁ ଏମାନେ 15 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି, ଯାହାକି ତାଙ୍କର ନାଁ ରହିଛି ଝରଣା ବାଦୀ। ଫେସବୁକରେ ଆକାଉଣ୍ଟ ଖୋଲିଥିଲେ, ନିଜ ପ୍ରୋଫାଇଲରେ
ସମାନ ବ୍ୟାଗ କିଭଳି ଆସିଲା, ବ୍ୟାଗ କିଭଳି ଏକ୍ସଚେଞ୍ଜ ହେଲା? ପୂର୍ବରୁ ମଧ୍ୟ ସବୁ ପ୍ରସ୍ତୁତି କରି ରହିଥିଲେ କି? ଆଖି ପିଛୁଳାକେ ବୋଧ ପ୍ଲାନିଂ ଚେଞ୍ଜକୁ ସମସ୍ତେ ସଫଳ ମଧ୍ୟ ରୂପ ଦେବାରେ ସିଦ୍ଧହସ୍ତ କି ଏଇ ଗ୍ୟାଙ୍ଗ?
ନିଶ୍ଚିତ ଭାବରେ ଦେଖନ୍ତୁ, 2021 ମସିହାରେ ଝାରସୁଗୁଡ଼ାରେ ବି ଗୋଟେ ବ୍ୟବସାୟୀଙ୍କୁ ଏଭଳିଆ ଠକିଥିଲେ, ଯାହାକି ସେ 14 ଲକ୍ଷ ଟଙ୍କା ତାଙ୍କଠୁ ଲୁଟି ନେଇଥିଲେ। ଆଉ ଲୁଟି ନେଲା ପରେ ଯେତେବେଳେ ତାଙ୍କୁ ଧରା ପଡ଼ିଥିଲେ, ସେତେବେଳେ ସେ ତାଙ୍କ ଟଙ୍କା ସମୁଦାୟ ଟଙ୍କା ମଧ୍ୟ ରିଟର୍ଣ୍ଣ କରିଥିଲେ। ଆଉ ଏଇ ବ୍ୟବସାୟୀ ଜଣକ ଯେତେବେଳେ ସେ ଗୋଟେ ହାଇୱା ଟ୍ରକଟେ କିଣିବି ବୋଲିକି ତାଙ୍କୁ କୁହାହେଇଥିଲା, ଯାହାକି ତାଙ୍କର ରେଟ୍ ରଖିଥିଲେ 36 ଲକ୍ଷ ଟଙ୍କା, ତ ସେ 15 ଲକ୍ଷ ଟଙ୍କା ଯେତେବେଳେ ନେଇକି ଆସିଥିଲେ, ସେତେବେଳେ ସେ ପୂର୍ବରୁ ଏମାନେ ପ୍ରସ୍ତୁତ କରିକି ରଖିଥିଲେ ସେଇଭଳିଆ ସମାନ କଲରର ବ୍ୟାଗ, ଯୋଉଥିରେ କି ଟଙ୍କା ବଦଳରେ ଗୋଟେ ମାନେ କାଗଜର ପ୍ୟାକେଟ ସେମାନେ ରେଡି କରିକି ରଖିଥିଲେ। ଯେତେବେଳେ ସେ ନେଇକି ଗଲେ ଆଉ ସେଠି ବସିଲା ପରେ ସେମାନେ ସେ ବ୍ୟାଗଟାକୁ ଚେଞ୍ଜ କରିଦେଇଥିଲେ। ଚେଞ୍ଜ କରିଦେଲା ପରେ
ଅଭିନବ ଉପାୟରେ ସମସ୍ତେ, ଯେହେତୁ ପରିବାରର ଏକାଧିକ ସଦସ୍ୟ ଲିପ୍ତ ଅଛନ୍ତି, ସମସ୍ତେ ମିଳିତ ଭାବରେ ଗୋଟେ ଗ୍ୟାଙ୍ଗ ତିଆରି କରୁଛନ୍ତି ଲୋକଙ୍କୁ ଫସାଇବା ପାଇଁ। ଅନେକ ସୁବିଧା ମଧ୍ୟ। ଏଇଭଳି ଫସିଥିଲେ ଜଣେ ଗ୍ରାହକ, କିନ୍ତୁ ପୋଲିସର ଅଭିଯୋଗ କଲା ପରେ ଧରା ପଡ଼ିଛନ୍ତି ଏମାନେ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ ପପୁ ପ୍ରସାଦ ସିଂ, ସୁନ୍ଦରଗଡ଼ରୁ ଆମ ରିପୋର୍ଟର ରହିଥିଲେ।